ଜୟପୁର ଜିଲ୍ଲାପାଳଙ୍କୁ ଯୁବତୀଙ୍କ ପ୍ରଶ୍ନ, ମୁଁ ବାହା ହେବି କେମିତି? ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରୁ ନିରାଶ ହୋଇ ଫେରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜୟପୁର ସହରର ଦୁଇ ଭଉଣୀ। ଗଣମାଧ୍ୟମ ଆଗରେ ଏଭଳି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ନିନ୍ଦା କରିଛନ୍ତି ଦୁଇ ଭଉଣୀ। ଜୟପୁର ଟାଉନ ଥାନା ସହରର ଗଙ୍ଗାନଗରଠାରେ ଥିବା ଜଣେ ମହିଳାଙ୍କ ଘରେ ଦିବାଲୋକରେ କଳାକନା ବୁଲାଇଥିଲେ ଚୋର। ଝିଅ ବିବାହ ପାଇଁ କିଣାଯାଇଥିବା ଆନୁମାନିକ 15 ଲକ୍ଷ ଟଙ୍କାର ସୁନାଗହଣା ସହିତ ନଗଦ 3 ଲକ୍ଷ ଟଙ୍କା ଚୋରି ହୋଇଥିଲା, ଯାହାର ଚିତ୍ର ସିସିଟିଭିରେ କଏଦ ବି ହୋଇଥିଲା। ନିଜ ପାଖରେ ଥିବା ଉପଯୁକ୍ତ ପ୍ରମାଣ ସହିତ ସନ୍ଦିଗ୍ଧ ଚୋର ସମ୍ପର୍କରେ ଯଥେଷ୍ଟ ତଥ୍ୟ ପୋଲିସକୁ ଦେଇଥିଲେ ଅଭିଯୋଗକାରିଣୀ। ହେଲେ ଆସନ୍ତା ମେ 5 ତାରିଖରେ ଝିଅ ବାହାଘର ଥିବାବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଚିନ୍ତାରେ ଅଭିଯୋଗକାରୀ। ଅନ୍ୟପଟେ ବାହା ହେବାକୁ ଥିବା ବଡ଼ ଝିଅ ଆଜି ସାନ ଭଉଣୀକୁ ଧରି ଜିଲ୍ଲାପାଳଙ୍କ ଅଭିଯୋଗର ଶୁଣାଣି ପ୍ରକୋଷ୍ଠରେ ପହଞ୍ଚିଥିଲେ। କୋରାପୁଟ ଏସ୍ପି ଅଭିନବ ସୋନକାଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଅଫଦାଲ ଅକ୍ତାରଙ୍କୁ ଟାଉନ ପୋଲିସର ଅପାରଗତାକୁ ନେଇ ଅଭିଯୋଗ କରିବା ସହିତ କେବେ ହଜିଥିବା ସୁନା ଟଙ୍କା ଫେରି ପାଇବେ ସେ ନେଇ ବି ପ୍ରଶ୍ନ କରିଥିଲେ ଦୁଇ ଭଉଣୀ। ଏହି ସମୟରେ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିବା ସହିତ ସେଠାରୁ ତାଙ୍କୁ ପଳାଇବାକୁ କହିଥିଲେ ଏବଂ ଇଏ କଥା ଦୁଇ ଭଉଣୀ ଅଭିଯୋଗ ବି କରିଛନ୍ତି। ସେପଟେ ଅଭିଯୋଗ ପରେ ତୁରନ୍ତ ପୋଲିସ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ଜିଲ୍ଲାପାଳ। ଏହାସହ କୋରାପୁଟ ଏସ୍ପି ମଧ୍ୟ କହିଛନ୍ତି ଯଥାଶୀଘ୍ର ଚୋରକୁ ଧରାଯିବ।
ମୁଁ ଆଜି ଆସିଥିଲି ଏସ୍ପି ପାଖକୁ ଆଉ କଲେକ୍ଟର ପାଖକୁ ଆସିଥିଲି। ତାଙ୍କୁ ସବୁ କହିଲି, ଏତିକି ଦିନ 16 ତାରିଖରେ ଚୋରି ହେଇଛି, ଏବେ ଯାକ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ଯେତିକି ବି ସବୁ ଇଏ ହେଉଛି, ଆଉ ସେ ଗୋଟେ ଦିନ ହିଁ ସବୁ ପୋଲିସ ଆସିକି ପଚାରୁଛନ୍ତି, ସବୁ କରୁଛନ୍ତି। ତାପରେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରିବୁ କରିବୁ, କିନ୍ତୁ ସେ କିଛି ଇନଭେଷ୍ଟିଗେସନ୍ ସେମାନଙ୍କୁ ହିଁ ଜଣା କ'ଣ କରୁଛନ୍ତି। କିନ୍ତୁ ମାଆର ଦେହ ପୁରା ଖରାପ ହେଲାଣି। 5ରେ ମ୍ୟାରେଜ୍ ଅଛି, ମେ 5ରେ ମୋର ମ୍ୟାରେଜ୍ ଅଛି, ଏବେ ଯାକ କିଛି ରେସ୍ପନ୍ସ ହିଁ ସେ ଦେଇନାହାନ୍ତି। କଲେକ୍ଟର ସାର୍ ପୁରା ଏକଦମ ରାଗିକି କହୁଛନ୍ତି କି ନେକ୍ସଟ ନେକ୍ସଟ ଯାଆନ୍ତୁ, ଆଉ କିଏ ଆସୁଛନ୍ତି ଆସନ୍ତୁ, ଏମିତି କହୁଛନ୍ତି। ପୋଲିସ ପଚାରିଲେ କି ଯାହା ଉପରେ ଡାଉଟ୍ ଅଛି ତାର ନାଁ ଦିଅନ୍ତୁ। ମୁଁ ତା ନାଁ ବି ଦେଲି, ତା ଫଟୋ ବି ଦେଲି, ଫୋନ୍ ନମ୍ବର ଦେଲି, ଆଉ ସିସିଟିଭି ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର୍ଫ ଘୋଡ଼ିକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି।
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ। ସେମିତି ନାହିଁ, ଆମେ ସିସିଟିଭି ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣା ପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ନାଇଁ, ଆମେ ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କର ଏସ୍ପି ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, ଏସ୍ପି ଏସ୍ଡିପିଓ ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ଏଇ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବ।
ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ଯେତେବେଳେ ଜୟପୁର ଜିଲ୍ଲାପାଳଙ୍କର ଅଭିଯୋଗର ସବୁ ଶୁଣାଣି ହେଉଥିଲା, ସେଇ ଜାଗାରେ ଏ ଦୁଇ ଭଉଣୀ ପହଞ୍ଚିଥିଲେ ଏବଂ ସେମାନେ ଏ କଥା କହିଥିଲେ କି କିଭଳି ଭାବେ ଏପର୍ଯ୍ୟନ୍ତ ସେମାନଙ୍କର ସୁନା ଟଙ୍କା ଚୋରି ନେଇ କୌଣସି ଆଗକୁ ପଦକ୍ଷେପ ନିଆଯାଇନି ଏବଂ ଯେହେତୁ ତାଙ୍କର ବାହାଘର ରହିଛି ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଥିଲେ। ପୁରା ଘଟଣା କ'ଣ ରହିଛି, ବର୍ତ୍ତମାନ ସେଥିରେ ଯେଉଁ ସୁନା ଚୋରି ହେଇଥିଲା ତାର ସିସିଟିଭି ଫୁଟେଜ ସହ ଆବଶ୍ୟକ ପ୍ରମାଣପତ୍ର ବି ଦିଆଯାଇଥିବା ସେ ଭଉଣୀମାନେ ଅଭିଯୋଗ ବି କରୁଛନ୍ତି।
ଦେଖନ୍ତୁ, ସେ ଯେଉଁ ଝିଅଟି ଆଜି ଅଭିଯୋଗ କରିବାକୁ ଆସିଥିଲା, ଆମେ ନାଁ ପ୍ରକାଶ କରିବାନି, କିନ୍ତୁ ଅଭିଯୋଗ କରିବାକୁ ଆଜି ଦୁଇ ଭଉଣୀ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏବଂ ଅଭିଯୋଗ କରିଥିଲେ ସେ ବାହା ହେବେ କେମିତି, କେମିତି ବାହା ହେବେ। ଯାହା ଏହାର କହିବାର ଅର୍ଥ ହେଉଛି ଯେ ଗତ 16 ତାରିଖ ଦିନ ସେମାନଙ୍କର ଘରୁ ମେ 5ରେ ବାହା ହେବା ପାଇଁ ଝିଅ ପାଇଁ ସୁନା ଗହଣା କରିଥିଲେ ଏବଂ 3 ଲକ୍ଷ ଟଙ୍କା ରଖିଥିଲେ। ପ୍ରାୟ 18ରୁ 20 ଭରି ସୁନା ସେତେବେଳେ ଚୋରି ହେଇଯାଇଥିଲା ଏବଂ 3 ଲକ୍ଷ ଟଙ୍କା ଚୋରି ହେଇଯାଇଥିଲା। ସେତେବେଳେ ଟାଉନ ଥାନାରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ପୋଲିସ ଆଜି ଯାଇ ଏହାର ତଦନ୍ତ କରୁଛି ବୋଲି କହୁଥିବା ବେଳେ ଏଇ ଦୁଇ ଭଉଣୀ ଆଜି ଜିଲ୍ଲାପାଳ ଏସ୍ପିଙ୍କ ନିକଟରେ ପହଞ୍ଚିଥିଲେ ଏବଂ ସେମାନଙ୍କ କଥା ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସମୟରେ ଜିଲ୍ଲାପାଳ ମଧ୍ୟ ଏହାକୁ ଧୈର୍ଯ୍ୟ ସହିତ ଶୁଣି ନ ଶୁଣି ବିରକ୍ତି ପ୍ରକାଶ କରିଥିଲେ। କିନ୍ତୁ ପୋଲିସ ହାତରେ ମଧ୍ୟ କିଛି ନାହିଁ, ଯେହେତୁ ଚୋର ନେଇଛି ଏବଂ ତାହାକୁ ତଦନ୍ତ ଚାଲିଛି। ତଦନ୍ତ କେବେ ହେବ ତାହାକୁ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ନିଷ୍ପତ୍ତିରେ ପହଞ୍ଚି ପାରିନି। ଏହାରି ଭିତରେ ଆଉ ମାତ୍ର 10 ଦିନ 11 ଦିନ ରହିଛି ସେ ଝିଅଙ୍କର ବାହାଘର ଏବଂ ମେ 5ରେ ବାହାଘର ହେବ। ସେଥିପାଇଁ ଘରେ ମାଆଙ୍କର ଦେହ ଅସୁସ୍ଥ, ଏହି କଥା ଭାବି ଭାବି ସେ ପୁରା ଦୁଶ୍ଚିନ୍ତାରେ ପ୍ରାୟ ଅସୁସ୍ଥ ହୋଇସାରିଲେଣି। ଏହାରି ଭିତରେ ଦୁଇ ଭଉଣୀ କେମିତି ବାହା, ବଡ଼ ଝିଅର ଯେ କେମିତି ବାହା ହେବ ତାହାକୁ ନେଇକରି ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ ଯେ ସେ ବାହା ହେବେ କେମିତି, ଯେହେତୁ ପାଇଁ ଯେଉଁ ସୁନା ଗହଣା ଥିଲା, ସେ ସୁନା ଗହଣା ଚୋର କଳାକନା ବୁଲେଇ ଦେଇଛି ଘରେ ଏବଂ ଯେଉଁ ଟଙ୍କା ମଧ୍ୟ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ନେଇଯାଇଛି। ଏଥିପାଇଁ ଯେଉଁ CCTV footage ମଧ୍ୟ ଦେଇଥିଲେ ଏବଂ CCTV footage ସହିତ ଯାହାକୁ ସନ୍ଦେହ କରୁଛନ୍ତି ତାକୁ ମଧ୍ୟ ପୋଲିସ ଆଗରେ ପ୍ରକାଶ କରିଥିଲେ ଏବଂ ତା ନାଁ ସହିତ ନମ୍ବର ସହିତ ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ଦେଇଛନ୍ତି। କିନ୍ତୁ ପୋଲିସ କାହିଁକି ଏତେବେଳେ ଯାଇ ସୁନାର ରିକଭରି କରିପାରିନି କିମ୍ବା ଯେଉଁ ସନ୍ଦେହ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇନି, ଏହାକୁ ନେଇକି ଅସନ୍ତୋଷ ଝାଡ଼ିଥିଲେ ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ, ଯାହାକୁ ନେଇକି ଗଣମାଧ୍ୟମ ଆଗରେ ମଧ୍ୟ ସେ କହିଥିଲେ ଯେ ଏ ଯେଉଁ ସେ ବାହା ହେବାକୁ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାହାକୁ ନେଇକି ସେ ଅତ୍ୟନ୍ତ ଦୁଶ୍ଚିନ୍ତାରେ ଅଛନ୍ତି, ମାନସିକ ଚାପରେ ଅଛନ୍ତି। ସେ କେମିତି ଏହାକୁ ହ୍ୟାଣ୍ଡେଲ୍ କରିବେ ମଧ୍ୟ ଜାଣିପାରୁନାହାନ୍ତି। ଏହାରି ଭିତରେ ଯେଉଁ SP ଏବଂ କଲେକ୍ଟର ମଧ୍ୟ ଏହାକୁ ତୁରନ୍ତ ଏଇ ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ଏବଂ କେମିତି ଚୋରି ସୁନା ଧରା ପଡ଼ିବ ତାହାକୁ ମଧ୍ୟ ତଦନ୍ତ କରୁଛି ପୋଲିସ। କିନ୍ତୁ ଏହାରି ଭିତରେ ଯେହେତୁ ପାଖ ହେଇଗଲାଣି ବାହାଘର, ସେଥିପାଇଁ ଦୁଇ ଭଉଣୀଙ୍କ ମଧ୍ୟରେ ପ୍ରବଳ ଚିନ୍ତା ରହିଛି ଯେ କେମିତି ବାହା ହେବେ ଏବଂ କୋଉ ପରିସ୍ଥିତିରେ ବାହା ହେବେ। ମା ଏପଟେ ଅସୁସ୍ଥ, ଘରେ
ସେଥିପାଇଁ ଚିନ୍ତିତ ଥିବାବେଳେ ପୋଲିସର ତଦନ୍ତ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଋଷିକେଶ।